ଅଙ୍ଗନବାଡ଼ି କର୍ମୀକୁ ମିଳିବ ପ୍ରି ପ୍ରାଇମେରୀ ଶିକ୍ଷକ ଦାୟିତ୍ୱ। ଯେପରି କେନ୍ଦ୍ର ସରକାର ଲାଗୁ କରିଥିବା ନୂତନ ଶିକ୍ଷାନୀତି ଅନୁସାରେ 6 ବର୍ଷର ଶିକ୍ଷା, ଯେପରି 3ରୁ 6 ବର୍ଷ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରି ପ୍ରାଇମେରୀ ଶିକ୍ଷା କୁହାଯିବ ଏବଂ ଏହାର ଦାୟିତ୍ୱ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯିବ ବୋଲି ବର୍ତ୍ତମାନ ସମୟରେ ସମ୍ଭାବନା ରହିଛି। ଏବଂ ଏହା ସହିତ ନ୍ୟାସନାଲ୍ ମିଡ଼ିଆରେ ପ୍ରଚାରିତ ଖବର ଅନୁସାରେ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିକୁ ମର୍ଜ କରିବାର ସମ୍ଭାବନା ଅଧିକ ରହିଛି, ଯାହାଦ୍ୱାରା କି ଯେଉଁ ପ୍ରି ପ୍ରାଇମେରୀ ଶିକ୍ଷା ରହିବ, ଯାହାକି 3 ବର୍ଷରୁ 6 ବର୍ଷ ମଧ୍ୟରେ, ଏ ସମସ୍ତ ଶିକ୍ଷାର ଦାୟିତ୍ୱ ଅଙ୍ଗନବାଡ଼ି କର୍ମକୁ ମିଳିବ ବୋଲି ଅଧିକ ସୂଚନା ରହିଛି। ଏହା ସହିତ ଗୋଟେ କଥା ଉଲ୍ଲେଖ ଥାଉ ଯେ ଆପଣଙ୍କର ଅଙ୍ଗନବାଡ଼ି ଶିକ୍ଷା ଥିବା ଯେଉଁମାନେ ଅଙ୍ଗନବାଡ଼ିରେ ଶିକ୍ଷକ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ମଧ୍ୟ ପରିବର୍ତ୍ତନ କରାଯିବ। NCTE ଅନୁସାରେ, National Council for Teacher Education ଅନୁସାରେ ସେମାନଙ୍କର ମଧ୍ୟ ଶିକ୍ଷାଗତ ଯୋଗ୍ୟତାକୁ ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ ଏହା ସହିତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖୁସି ଖବର ହେଉଛି ଯେ ଅଙ୍ଗନବାଡ଼ିରେ ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପ୍ରି ପ୍ରାଇମେରୀ ଶିକ୍ଷକ କରାଯିବ ଏବଂ ସେ ସମସ୍ତ ଦାୟିତ୍ୱ, ଯେପରି ପ୍ରି ପ୍ରାଇମେରୀ ସ୍କୁଲର ଦାୟିତ୍ୱ, ମାନେ ଯେପରି 3 ବର୍ଷରୁ 6 ବର୍ଷ ମଧ୍ୟ, ଯେପରି 3 ବର୍ଷର ଅଙ୍ଗନବାଡ଼ି ଶିକ୍ଷା ଏବଂ ପ୍ରଥମ, ଦ୍ୱିତୀୟ, ଏହାର ଦାୟିତ୍ୱ କାହାକୁ ଦିଆଯିବ ନା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଦିଆଯିବ। ଏହା ସହିତ ଆପଣଙ୍କର ସେମାନଙ୍କର ଯୋଗ୍ୟତା, ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ମଧ୍ୟ ପରିବର୍ତ୍ତନ କରାଯିବ। ଏଠାରେ ଗୋଟେ କଥା ଉଲ୍ଲେଖ ଥାଉ ଯେ ପାଖାପାଖି ସାରା ଭାରତରେ ଆପଣଙ୍କର ମାନେ 13,67,000ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ଏଥିରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ପାସ୍ ରଖାଯାଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଏହାକୁ ପ୍ରି ପ୍ରାଇମେରୀ ଶିକ୍ଷା କରାଯିବ ଏବଂ NCTEରେ ଯେଉଁ ଆପଣଙ୍କ ଏମାନଙ୍କର ଯୋଗ୍ୟତା କଥା ବର୍ଣ୍ଣନା କରାଯାଇଛି, ସେଇ ଯୋଗ୍ୟତା ଆଧାରରେ ସେମାନଙ୍କୁ ଦିଆଯିବ। ଏହା ସହିତ ଯଦି ସେମାନେ ସେତିକି ଯୋଗ୍ୟତା ଫିଲ୍ଅପ୍ କରିନଥିବେ, ତେବେ ସେମାନଙ୍କୁ ମଧ୍ୟ ଚାନ୍ସ ମିଳିବ, ସେମାନେ ନିଜର ଯୋଗ୍ୟତାକୁ ହାସଲ କରିପାରିବେ। ଯେପରି ବର୍ତ୍ତମାନ ସମୟରେ ଏମିତି ସୂଚନା ମିଳୁଛି ଆପଣଙ୍କର ନୂଆଦିଲ୍ଲୀ ତରଫରୁ, ଯେପରି ଆପଣଙ୍କର ଅଙ୍ଗନବାଡ଼ି ଶିକ୍ଷକମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକର ଦାୟିତ୍ୱ ଦିଆଯିବ। ଏହା ସହିତ ଅଙ୍ଗନବାଡ଼ିରେ ଆପଣଙ୍କର ଯେଉଁ ପ୍ରି ପ୍ରାଇମେରୀ ସ୍କୁଲ ହେବାର ଯେଉଁ କଥା ଆସିଥିଲା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ, ତାହାକୁ ମଧ୍ୟ କାର୍ଯ୍ୟକାରୀ କରିବାର ଅଧିକ ସମ୍ଭାବନା ରହୁଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।